ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଆମେ ଫେର୍ ଇଭିନିଂ ଟାଇମ୍ରେ ବୁଲି ବାହାରଲୁ ଆଉ ଭୁବନେଶ୍ୱର ଆସିଲା ଦିନ ତ ଆମେ ଖାଲି ବୁଲୁଇଛୁ, ଆପଣମାନେ ବି ଭିଡ଼ିଓ ଦେଖିକିନା ଜାଣୁଥିବେ। ତ ବାପା ତ ପଲାଲେ ରିଟର୍ନ ସୁନ୍ଦରଗଡ଼କେ ଆଉ ରିୟା ବି ତାର ହଷ୍ଟେଲ ପଲାଲା ନ। ତ ଫେର୍ ଆମର୍ ଘରକେ ଆଉ ଜଣେ ଆସିଲା। କିଏ ଆସିଲା ଆପଣମାନେ ଭାବୁଥିବେ। ରିୟା ଯଦି ପଲାଲା ନ କାଁ କରବେ, ମତେ ଛାଡ଼ିକିନା ରହି ନି ପାରିଲା ଆଉ ଫେର୍ ମୋର୍ ପଛେ ପଛେ ଭୁବନେଶ୍ୱର ବି ପଲେଇ ଆଇଲା। ତ ଆପଣମାନେ ବି ତାକେ ବହୁତ ଭଲ ଭାବେ ଜାନିଛନ୍। ତ ଦେଖୁନ୍ ଏଟା କିଏ। ତ ଶ୍ଵେତା ବି ଆସିଗଲାନ ଭୁବନେଶ୍ୱର। ଶ୍ଵେତା ଆସିছে ଆଉ ବୁଲାବୁଲି ନି ହେବା, ଏନ୍ତା ହେଇପାରବା କେ? ତ ଚାଲୁନ୍ ଆଜିର ଭିଡ଼ିଓ କେ ଷ୍ଟାର୍ଟ କର୍ମା ଆଉ ଆପଣମାନେ ଆଜିର ଭିଡ଼ିଓ କେ କଣ୍ଟିନ୍ୟୁ ରଖିଥାଉନ୍ ବିନା ସ୍କିପ୍ କରିକିନା।
ଆଉ ଇଟା ମୁଇଁ, ମମି ଆଉ ଶ୍ଵେତା କରିକିନା ମାର୍କେଟ ବିଲ୍ଡିଂ ବୁଲବାର୍ ଲାଗି ପଲେଇ ଆସିଛୁଁ। ଆପଣମାନେ ଭାବୁଥିବେ କି ରେଗୁଲାର ଭିଡ଼ିଓ ଅପଲୋଡ଼ ହେଇନି ପାରବାର୍, ତ ସରି ଫାର୍ଷ୍ଟ ଆପଣମାନକେ ସମସ୍ତଙ୍କେ। ମୁଇଁ ଚାହୁଁଛେ ଡେଲି ଡେଲି ଦେବି, ବଟ୍ ଇନର୍ ମାହୋଲ ଏନ୍ତା ଅଛେ ନା କି ମୁଇଁ ଚାହିଁକିନା ବି ଡେଲି ଆପଣମାନଙ୍କର ପାଖେ ଆଭେଲେବୁଲ୍ ରହିନି ପାରବାର୍। ବାକି ଆଉ କିଛି ଦିନର କଥା ହେ, ତାରପରେ ଫେର୍ ରେଗୁଲାରଲି ଆପଣମାନଙ୍କର ସାଙ୍ଗେ ଯେନ୍ତା କଥା ହଉଥିଲି ହେନ୍ତା ହିଁ କଥା ହେବି। ତ ଭୁବନେଶ୍ୱର ଆସିକିନା ମାର୍କେଟ ବିଲ୍ଡିଂ ନି ଆଇଲେ କାଏ ମଜା? ତ ଆମେ ଯେବେ ବି ଭୁବନେଶ୍ୱର ଆଏସୁ, ଟିକେ ଟାଇମ୍ ଲାଗି ହେଲେ ସିଓର ଆଏସୁ ମାର୍କେଟ ବିଲ୍ଡିଂକେ। ଆଉ ମମିର ବି ନାଇଟି ଇନେ ଭଲ୍ ଭଲ୍ଟା ମିଲ୍ସି, ତ ହେଥିର୍ ଲାଗି ମମି କେତେ ଦିନୁ ମତେ ଲଗେଇଥିଲେ, ଚାଲ୍ ଯିମା, ଚାଲ୍ ଯିମା କହିକିନା। ବାକି ମୁଇଁ ନ କହୁଥିଲି ରହ ଯିମା ନ, ଏନ୍ତା କହିକିନା ମୁଇଁ କଧରି ଦଉଥିଲି। ତ ଆଜି ହେଟା ଶ୍ଵେତା କଲା, ଚାଲ୍ ମୁଇଁ ବି ଆସିଛେଁ ବେଲେ ଯାଉଁ ଆଣ୍ଟି ସାଙ୍ଗେ ବୁଲି ବୁଲାକିନା ଆଏମା। ତ ମା ମାନଙ୍କର ସାଙ୍ଗେ ମାର୍କେଟ ଆଇଲେ ହେଟା ନା ହେସି, ଖିଟରି ପିଟରି ଛୋଟ ମୋଟ ସାମାନ ସେମାନେ ଦେଖୁଥିସନ୍ ଆଉ ଯେନ୍ଟା ଭଲ୍ ଲାଗୁଥିସି ନେମୁ ନି ନେମୁ, ନେମୁ ନି ନେମୁ ବୋଲି କନଫ୍ୟୁଜ୍ ହଉଥିସନ୍। ଦେଖିବେ ବାକି ସିଓର ସବୁ, କିନ୍ତୁ ଆନବାର୍ ବେଲେ ହେତ୍କି ବେଲେ ଯେତ୍କି ଦେଖିଥିବେ ତାର୍ନୁ କମ୍ ସାମାନ ନ ଆନସନ୍। ବେଲେ ହେଇଟା ମମି ବି ବୁଲି ବୁଲି ତାଙ୍କର୍ ସପିଂ କରୁଛନ୍। ଆଉ ମୋର୍ କାଣା କାମ, ମୁଇଁ ହେଇଟା ହିଁ ବୁଲି ବୁଲି ଆପଣମାନକେ ସେଇ ସବୁ ଜିନିଷ ମାନେ ସେୟାର କରୁଛେ ଯେନ୍ଟା କି ଆମେ କରୁଥିଲୁ। ତ ଏଖେନ୍ ଫିର୍ ଶ୍ଵେତା ଆଉ ମମି ମତେ ଏଇଟା କହୁଛନ୍, ଆମର୍ ଦୁଇ ଚାରିଟା ଫଟୋ କ୍ଲିକ୍ କରିଦେ କହିକିନା। ହେଇଟା ନ ମୋର୍ କାମ ଏ, ଭିଡ଼ିଓ ବନାବି ଆଉ ଫଟୋ କ୍ଲିକ୍ କରବି, କିନ୍ତୁ ମୋର୍ ଟାଇମ୍ ଥି ସମସ୍ତଙ୍କର କିଛି ନା କିଛି କାମ ପଡ଼ିଯିସି। ଆଉ ଶ୍ଵେତାକେ ତ କହୁନ୍ ନି କହୁନ୍ ନ, ଯଦି ଟିକେ ଫଟୋ ଉଠେଇଦେ କହିଲା ବେଲକେ ସେ ମାନେ ମୁଇଁ ଯେନ୍ତା ତାର୍ ଗୁଟେ ଥି ପରଫେକ୍ଟ ନେଇଯିସି ନା, ସେ ହେନ୍ତା ମୋର୍ 10ଟା ନେବା ବେଲେ ଯାଇକିନା ମତେ ଗୁଟେଟା ଭଲ୍ ଲାଗ୍ସି। ତ ହେଥିରୁ ବୁଝିପାରୁଥିବେ ଆମର୍ କ୍ୟାମେରାମ୍ୟାନ୍ କେତେ ଭଲ୍ ଆନ୍ ଯେ। ଆଉ ଏଇଟା ଇୟରିଂ ଦୁକାନ ଗୁଟେକେ ପଲେଇ ଆସ୍ଲୁ। ଆମ ଟୁକେଲ୍ ମାନଙ୍କର କାଣା କମଜୋରି, ହେଇଟା ହିଁ ଇୟରିଂ ଏ, ମାନେ ପୁରା ସୁନ୍ଦର ସୁନ୍ଦର ଇୟରିଂ ପିନ୍ଧବାର୍। ତ ଇୟରିଂ ଘିନବାରଟା କେନ୍ତା ଛାଡ଼ମୁ? ତ ହେଇଟା ମୁଇଁ ଆଉ ଶ୍ଵେତା ବୁଲି ବୁଲି ଦେଖୁଛୁ।
ଆମେ ଆସି ତ ଥିଲୁ ଖାଲି ହାତେ, ବାକି ଗଲା ବେଲେ ଟିକେ ସାମାନ ନେଇକିନା ଯାଉଛୁ। ଇ ଯେନ୍ ବେଗଟା ବି ଧରିଛେ, ହେଟା ଘିନିକିନା ନଉଛୁ। ମମି କହିଲେ ଗୋଟେ ଦୁଇ ଦିନ ଲାଗି ଯଦି କେନ୍କେ ପ୍ରୋଗ୍ରାମ ହେବା ତ ଏଇ ବେଗଟା ଠିକ୍ ଅଛେ ସାମାନ ୱାମାନ ନେଇକିନା ଯିବାର୍ ଲାଗି। ଆଉ ସାଇଡ୍ ଆଡ଼େ ହେଇନେନ ଗୋଟେ ଷ୍ଟୋନ୍ କ୍ଲିପ୍ ଦୁକାନଟେ ଥିଲା, ଆଉ ଇନେନ ବଢ଼ିଆ ବଢ଼ିଆ ଯେନ୍ ଆଜିକାଲି ଷ୍ଟୋନ୍ କ୍ଲିପ୍ ଲଗଉଛନ୍ ନା ଥିଲା, ତ ମତେ ହେନ୍ତା କ୍ଲିପ୍ ନ ଦରକାର ଥିଲା, ହେଥିଲାଗି ମୁଇଁ ଦୁଇ ଚାରିଟା ନେଇଯାଉଛେ।
ଏଇଟା ଆମେ ଘରକେ ପହଞ୍ଚି ଗଲୁନ, ବାକି ଶ୍ୱେତା ମ୍ୟାଡମକେ ଖାଇବାର ଅଛି। କାଣା ଖାଇବାର ଅଛି ଟିକେ କହିଦେ ସମସ୍ତଙ୍କୁ।
ବ୍ରାଉନି, ସିଜଲିଂ ବ୍ରାଉନି।
ତାକେ ବ୍ରାଉନି ଖାଇବାର ଅଛି। ସେ କହୁଛେ ମୁଇଁ 5 ବରଷ ହେଲାନ ବିଟେକ୍ ପଢ଼ଲା ପରେ ଆଉ ବିଲକୁଲ କିଛି ନିହା ଖାଏ, ଆଉ ତୁଇ ମତେ ଚଲ୍ ଯେନ୍ତା ହେଲେ ବି ବ୍ରାଉନି ଖୁଇକିନା ଆନବୁ। ବାକି ଏଖେନ୍ ରାମ ମନ୍ଦିର ଗଲି କିଏ ଯିବା, ଆମର ଇ ଛକେ ଛକେ ଫୁଡ୍ ଟ୍ରକ୍ ଅଛେ, ତ ହେନକେ ନେଇଯିବି ତାକେ ଆଉ ଖୁଏଇକିନା ଆନବି, ତାର ଇଚ୍ଛାଟା ଟିକେ ପୁରା କରିଦେବି।
ଆସିଛେ ମୁଇଁ ଭୁବନେଶ୍ୱର ବେଲେ ଖାଇମି କି ନି କହୁନ୍ ତ, କେତେ କଥା ମତେ ଶୁନେଇ
ବେଲେ ମମି ଉପରକେ ଗଲେ ନ, ସ୍କୁଟି ଚାବି ଫିକଲେ, ଫେର୍ ଆମେ ଦୁଇ ଜଣ ସ୍କୁଟିରେ ନ ପଲାମୁ। ଇ ପାଖଟା ତ ହେଥିର୍ ଲାଗି, ତ ହେଥିର୍ ଆମେ ଦୁଇ ଜଣ ତଲେ ଜୁଗିଛୁ କି ମମି କେତେବେଲେ ଚାବି ଫିକବେ କହିକିନା। ତ ମୁଇଁ ଫେର୍ ଆଇସି ତାକେ ଖୁଏଇ ଖୁଆକିନା ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ସେ ଖୁଆବା, ସେ ଖୁଆବା ପରେ।
ହଉ ଠିକ୍ ଅଛି, ତତେ ମୁଇଁ ଠେଲା ତକ୍ ନେବି, ପେଟା ତୁଇ କରିଦେବୁ ହେଲା।
ହଁ, ଠିକ୍ ଅଛି।
ଆଉ ଶ୍ୱେତାର ଡିମାଣ୍ଡରେ ଆମର୍ ଛକେ ଛକେ ନ ଫୁଡ୍ ଟ୍ରକ୍ ଅଛେ, ହେନକେ ନେଇକିନା ଆସିଛେ ତାକେ ସିଜଲିଂ ବ୍ରାଉନି ଖୁଆବାର୍ ଲାଗି। ତ ମମି କହିଲେ ଯାଉଛ ବେଲେ ଆଉ ବି କାଣା ଖାଇଦେବ, ଯେନ୍ତା ରାତିର ଡିନର୍ ଆଉ କରିକେ ଯେ ନି ପଡ଼ବା, କାଏଁଯେ କି ଆମେ ମାର୍କେଟ ବିଲ୍ଡିଂରେ ବି ଖାଇଥିଲୁ। ତ ମମି ହେତି ଆଉ ରାତି କିଛି ନି ଖାନ୍ କହିଲେ, ତ ଆମେ ମାନେ କିଛି ହାଲକା ଫୁଲକା ଖାଇକିନା ପଲାମୁ। ତ ମୁଇଁ ଏଇଟା ମୋର୍ ଲାଗି ସେ ଗ୍ରିଲ୍ ସ୍ୟାଣ୍ଡୱିଚ୍ ମଗେଇଥିଲି ଆଉ ସେ ତାର୍ ବ୍ରାଉନି ଖାଇଲା। ତ ଆମେ ଆକ୍ଚୁଆଲି ପ୍ରାୟ ରାମ ମନ୍ଦିର ଗଲିରେ ଯେନ୍ ଖାଉ ଗଲି ଅଛେ ନା, ହେଇନେନ ଆମେ ସବୁବେଲେ ଖାଏସୁଁ। ବାକି ମୁଇଁ କହିଲି ହେତ୍କି ଦୂର ଏଖେନ୍ କିଏ ଯିବା, ଆମର୍ ଘର ପାଖେ ବି ମିଲସି, ଚଲ୍ ହେନେ ଖାଇଦେବୁ, ତତେ ତ ଖାଇବାର୍ ସାଙ୍ଗେ ମତଲବ ଅଛେ। ତ ହେଥିର୍ ଲାଗି ଏଇଟା ଦେଖୁନ୍ ଆମର୍ ବ୍ରାଉନି ଆସିଗଲା। ଆଉ ଯାହା ବି କହୁନ୍ ବହୁତ ଟେଷ୍ଟ ଲାଗ୍ସି, ବହୁତ ହି ମସ୍ତ ଲାଗ୍ସି। ମୁଇଁ ତ ଯେଭେ ଆଏସି ସିଓର ଖାଏସି।
ପୁରା ବୁଲି ବୁଲାକିନା ଖାଇ ପିଇକିନା ଏଖେନ୍ ଆସ୍ଲୁ ଘରକେ। ଆଉ ଶ୍ୱେତାର ଅବସ୍ଥା ଟିକେ ଦେଖୁନ୍, ଖାଇ ଖାଇ ଥକି ଯାଇଛେ। କହୁଛେ ଆଜି ସକାଲୁ ଆଣ୍ଟି ନାସ୍ତା ନୁ ଧରିକିନା ଏତ୍କି ଖୁଏଇଦେଲନ ଯେ ଆଉ ପେଟେ ଜାଗା ନିନ। ହେଲେ ବି ତ ବ୍ରାଉନି ଖାଇ ପଲେଇଥିଲୁ, ହେତ୍କି ବେଲେ କେନ୍ତା ପେଟେ ଜାଗା ଥିଲା?
ଲାଗି ମୁଇଁ ପେଟେ ଜାଗା ରଖିଥିଲି ମୋର୍ ପେଟେ।
ଖାଲି ବାହାନା, ଆମର୍ ଘରେ ଖାନା ନି ଖାଏ ବୋଲି, ଖାଲି ବାହାରର ଖାନା ଖାଇବା ବୋଲି।
ଆପଣ ମାନେ ଜାଣୁଥିବେ ଆଣ୍ଟି କେତେ ଖୁଆସନ୍ ଯେ।
ତ ଆଜିର ଭିଡିଓଟା ଏତ୍କି ହିଁ ଥିଲା। ଆଉ
ଲଞ୍ଚ ନାଇଁ କରୁ ବୋଲେ ଆଣ୍ଟି ପେଟ ଭରା ବ୍ରେକଫାଷ୍ଟ କରିଦିଅ ବୋଇଲେ ଖାଇଦେଲୁ। ତାରପରେ କହୁଛନ୍ ଫେର୍ ଭାତ ଟିକେ ରାନ୍ଧି।
ତ ଆଜିର ଭିଡିଓଟା ଏଇନେ ରଖିଦେମା। ଇତାର କଥା ମାନେ ଷ୍ଟାର୍ଟ ହେଲେ ଆଉ ସରେନି। ଆଉ ଆଗକେ ତ ବହୁତ ଜିନିଷ ଆହୁରି ଦେଖବାର ଅଛି ଆପଣମାନକେ, ସେଥିର୍ ଲାଗି ଆପଣମାନକେ ଆହୁରି ନୂଆ ନୂଆ ଭିଡିଓ ଲାଗି ୱେଟ୍ କରିକେ ଯେ ପଡ଼ବା। ତ ରହୁଛେ ଆଜି, ଯଦି ଭିଡିଓ ଭଲ ଲାଗିଥିବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ, ଆଉ ଯେନ୍ତା ସବୁ ଭିଡିଓରେ ଭଲ ପାଇବାର ଦେସନ୍ ଏଥିରେ ବି ଦେବେ।
ଲାଇକ୍ କରବେ।
ତ ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।
ଆଉ ଏଇଟା କିଛିଟା ଫଟୋ ଆମର ଦୁହି ଜଣଙ୍କର, କେନ୍ତା ଲାଗୁଛେ କମେଣ୍ଟ କରିକିନା ସିଓର ବତାବେ, ଆଉ ଭିଡିଓ ବି କେନ୍ତା ଲାଗୁଛେ କମେଣ୍ଟ କରିକିନା ବତାବେ। ତ ରହୁଛେ, ବାଏ ବାଏ, ଟେକ୍ କେୟାର।